ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ସାହିତ୍ୟ ସୁଧା ବହି, ଯେଉଁଠି ତୁମର ନୂଆ ବହି ଆସିଛି ବର୍ତ୍ତମାନ, ତାର ପ୍ରଥମ ବିଷୟ ଯେଉଁଟାର ନାଁ ହେଉଛି ଜନ୍ମଭୂମି, ସେଇ ବିଷୟଟି ଆଜି ଆମେ ପଢ଼ିବା। ଏବେ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ, କାହିଁକିନା ଆମେ ଏଇ ବିଷୟ ଗୁଡ଼ା ବୁଝିବା ସହିତ ପ୍ରଶ୍ନ ଉତ୍ତର ଗୁଡ଼ିକ ମଧ୍ୟ କରିବା। ଠିକ୍ ଅଛି? ତ ପ୍ରଥମ ବିଷୟ ଆରମ୍ଭ କରିବା ଆଜି, ଜନ୍ମଭୂମି। ଦେଖ, ଜନ୍ମଭୂମି ଏଠି ରାଗ ଚୋଖିରେ ଲେଖାଯାଇଛି। ବର୍ତ୍ତମାନ ପ୍ରଥମ ପାଠଟିକୁ ଆମେ ପଢ଼ିବା ଆଉ ତାର ଅର୍ଥ ସବୁ ବୁଝିବା। ପିଲାମାନେ, ବିଷୟଟା ପଢ଼ିବା ଆଗରୁ ଚାଲ ଟିକେ କବି ପରିଚୟ ପଢ଼ିଦେବା। ଏ କବିତାଟି ଲେଖିଛନ୍ତି ଭକ୍ତ କବି ମଧୁସୂଦନ ରାଓ, ଯିଏ 1835 ମସିହାରେ ଆବିର୍ଭାବ ହୋଇଥିଲେ ଏବଂ 1912 ମସିହାରେ ତାଙ୍କର ତିରୋଧାନ ହେଇଥିଲା। ତାଙ୍କୁ କ'ଣ ଉପାଧି ଦିଆଯାଇଛି ନା ଭକ୍ତ କବି ଉପାଧି ଦିଆଯାଇଛି। ସେ କେଉଁଠି ଜନ୍ମଗ୍ରହଣ କରିଥିଲେ ନା ଆମ ଓଡ଼ିଶାର ପୁଣ୍ୟଧାମ ପୁରୀ ସହରରେ ଜନ୍ମଗ୍ରହଣ କରିଥିଲେ। ସେ କ'ଣ କ'ଣ ରଚନା କରିଛନ୍ତି ନା ପଦ୍ମ, ପ୍ରଭାତ, ପୃଥିବୀ ପ୍ରତି, ବସନ୍ତ ଗାଥା, ଉତ୍କଳ ଗାଥା, ନିର୍ବାସିତର ବିଳାପ, ଏଇଭଳି କବିତା ଗୁଡ଼ିକ ସିଏ ରଚନା କରିଛନ୍ତି, ଯେଉଁଗୁଡ଼ିକ ଖୁବ୍ ସରଳ ଆଉ ମନମୁଗ୍ଧକର। ଯେଉଁମାନେ ନବମ ପିଲାମାନେ, ଆଉ ତୁମେ ଯେତେବେଳେ ନବମକୁ ବି ଯିବ, ହୁଏତ ତୁମେ ଏଇ ପଦ୍ମ ବିଷୟଟି ମଧ୍ୟ ପଢ଼ିବ, ଆଉ ମୁଁ ଏଇ ଚ୍ୟାନେଲରେ ବି ଏଇ ପଦ୍ମ ବିଷୟଟି ତୁମମାନଙ୍କୁ ବୁଝେଇଦେବି। ଜନ୍ମଭୂମି କବିତାରେ କବି ଜନ୍ମ ମାଟିର ଯଶଗାନ କରିଛନ୍ତି। ଚାଲ ଏବେ କବିତାଟି ଆମେ ବୁଝିବା। କ'ଣ ଦେଇଛି ଦେଖ, ପଢ଼ିବା। ତୁହି ମା ଜନ୍ମଭୂମି, ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ଆମ୍ଭେ ଅଟୁ ସରବେ। କ'ଣ ତାର ଅର୍ଥ ନା ତୁହି ମା ଜନ୍ମଭୂମି ମାନେ ତୁ ହେଉଛୁ ମା ଆମର ଜନ୍ମଭୂମି, ତୁ ଆମର ଜନନୀ। କାହାକୁ କହିଛନ୍ତି କବି ଏଠାରେ? ଏଠାରେ କବି କହିଛନ୍ତି ପବିତ୍ର ଭାରତ ଭୂମିକୁ, ଅର୍ଥାତ ଆମର ଭାରତ ବର୍ଷ ଯେଉଁ ରହିଛି ଆମ ଦେଶ, ତାକୁ କବି ଏଠି ଆମର ଜନ୍ମଭୂମି ବୋଲି କହିଛନ୍ତି ଆଉ ତାକୁ ପବିତ୍ର ଭୂମି ବୋଲି ମଧ୍ୟ କହିଛନ୍ତି। ଭାରତ ଭୂମି ବହୁତ ପବିତ୍ର। କାହିଁକି? ଏଠି ଅନେକ ପବିତ୍ର ସ୍ଥାନ ଅଛି, ବୁଝିହେଉଛି? ସେଇଥିପାଇଁ ଭାରତକୁ ପବିତ୍ର ଭୂମି ବୋଲି କୁହାଯାଇଛି। ଆଉ ଏଠି ଗଙ୍ଗା ଭଳି ପବିତ୍ର ନଦୀ ବହୁଛି, ଯମୁନା ଭଳି ନଦୀ ବହୁଛି, ଗଙ୍ଗା, ଯମୁନା, ସରସ୍ୱତୀ, ତ୍ରିବେଣୀ ସଙ୍ଗମ ଏଇସବୁ ଅଛି। ତେଣୁ ଭାରତକୁ ପବିତ୍ର ଭୂମି ବୋଲି କୁହାହେଉଛି। ଏଠି ବିଶ୍ୱର ବଡ଼ ଠାକୁର ଜଗତର ନାଥ ଜଗନ୍ନାଥ ଅଛନ୍ତି। ଏଠି ଉତ୍ତରାଖଣ୍ଡ ରହିଛି ଆମର ଦେବଭୂମି। ତେଣୁ ପବିତ୍ର ତୀର୍ଥସ୍ଥଳମାନଙ୍କର ଆମର ହେଉଛି ଇଏ ଗୋଟେ ସୁନ୍ଦର ଦେଶ ସିଏ। ତେଣୁ ପବିତ୍ର ଭାରତ ଆମର। ତୋହରି ସନ୍ତାନ ଆମ୍ଭେ ଅଟୁ ସରବେ, ବୁଝିହେଉଛି? ଆମେ ହେଉଛେ ଏଇ ଭାରତ ମାଆର ସବୁ ସନ୍ତାନ। କବି କହୁଛନ୍ତି ତୋହରି ସନ୍ତାନ ଆମେ ସମସ୍ତେ। ଆମେ ସରବେ ମାନେ କ'ଣ? ସର୍ବେ, ବୁଝିହେଉଛି? ସରବେ ମାନେ ସର୍ବେ। ଏଇଟା ପଦ୍ୟ ରୂପ ସରବେ, ଆଉ ଗଦ୍ୟ ରୂପ ହେଉଛି ସର୍ବେ, ବୁଝିହେଲା? ତେଣୁ କବି କହୁଛନ୍ତି ଆମେ ସମସ୍ତେ ଭାରତବାସୀ, ଆମେ ସବୁ ହେଉଛୁ ତୋର ସନ୍ତାନ। ତୋର ଶ୍ରୀଚରଣେ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ। ମାନେ କବି କହୁଛନ୍ତି ତୋର ଯେଉଁ ଶ୍ରୀଚରଣ ଅଛି, ଶ୍ରୀ ବୋଲେ କ'ଣ ପିଲାମାନେ? ଶ୍ରୀ ହେଉଛି ସୁନ୍ଦର। ଶ୍ରୀ ମାନେ କ'ଣ? ଶ୍ରୀ ହେଉଛି ସୁନ୍ଦର। ତେଣୁ କବି କ'ଣ କହୁଛନ୍ତି ନା ତୋର ସେଇ ସୁନ୍ଦର ଚରଣ, ତୋର ସେଇ ପବିତ୍ର ଶ୍ରୀ ଚରଣର ସେବା କରିବା ପାଇଁ ଆମେ ମନ ପ୍ରାଣ ଦେବା। ଅର୍ଥାତ ଆମ ମାତୃଭୂମି, ଆମ ଜନ୍ମଭୂମି, ଏଇ ଯେଉଁ ପବିତ୍ର ଭାରତ ଭୂମି, ତାର ଆମେ ସେବା କରିବା ପାଇଁ ସବୁବେଳେ ଆମେ ତତ୍ପର ରହିବା। ଗାଇବା ତୋହର ନାମ ଆନନ୍ଦ ରବେ, ଆମେ ସମସ୍ତେ ମିଶି ତୋର ନାଁକୁ ଆନନ୍ଦରେ, ତୋର ଗୁଣଗାନ କରିବା ଆନନ୍ଦରେ। ଏଇ କଥା କବି ଏଠି କହିଛନ୍ତି। ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ତେଣୁ ଆମ ଦେଶ ପାଇଁ କବି କ'ଣ କହିଛନ୍ତି ନା ତୋ ଆନନ୍ଦେ ମାନେ ଏଠି ଆମ ଦେଶ, ଆମ ଜନ୍ମଭୂମିର ଆନନ୍ଦରେ ଆମେ ସୁଖୀ ହୋଇବା ଆଉ କାନ୍ଦିବା ଆମ ଜନ୍ମଭୂମିର ଦୁଃଖରେ। ଯେତେବେଳେ ଆମ ଜନ୍ମଭୂମି ଭାରତ ପରାଧୀନ ଥିଲା, ସେତେବେଳେ ଆମେମାନେ କେତେ କଷ୍ଟ ପାଉଥିଲେ, କେତେ ଦୁଃଖ ଭୋଗୁଥିଲେ। ତେଣୁ ସେ କଷ୍ଟ ପାଇଲା, ସେ ପରାଧୀନ ରହିଲା, ତେଣୁ ଆମେ ମଧ୍ୟ ଦୁଃଖ ପାଇଲେ। ତେଣୁ ଆମେ ସମସ୍ତେ ଏକ ମନ ହେଇ ଜାତୀୟତା ଭାବ ଆଣି ଏ ଦେଶକୁ ପରାଧୀନତାର ଶୃଙ୍ଖଳରୁ ମୁକ୍ତ କରିଥିଲେ। ତେଣୁ ସେଇଭଳି ଆମ ଦେଶରେ ଯଦି ସବୁ ଖୁସି ରହିବ, ଉନ୍ନତି ହେବ ଆମ ଦେଶର, ତା ମାନେ ଆମେ ମଧ୍ୟ ଖୁସିରେ ରହିବା, ସୁଖୀ ହୋଇବା। ଧନ୍ୟ ମହିମା ତୋହର, ନାହିଁ ତାର ପଟାନ୍ତର। ତେଣୁ ତୋର ମହିମା ହେଉଛି ବହୁତ ଧନ୍ୟ, ତୋ ମହିମା ଧନ୍ୟ, ତୋ ମହିମାର ପଟାନ୍ତର ନାହିଁ, ତୁଳନା ନାହିଁ, କଳନା ନାହିଁ। ମସ୍ତକରେ ହିମାଳୟ ପର୍ବତ ବର। ତୋର ମସ୍ତକରେ କିଏ ଶୋଭା ପାଉଛି ନା ହିମାଳୟ ପର୍ବତ। ବର ମାନେ କ'ଣ ଏଠି? ବର ମାନେ ହେଉଛି ଶ୍ରେଷ୍ଠ, ବୁଝିହେଉଛି? ବରର ଗୋଟିଏ ଅର୍ଥ ହେଉଛି କ'ଣ ପିଲାମାନେ? ଶ୍ରେଷ୍ଠ। ତେଣୁ ତୋ ମସ୍ତକରେ ହିମାଳୟର ଶ୍ରେଷ୍ଠ ଯେଉଁ ପର୍ବତ ହିମାଳୟ, ସିଏ ଶୋଭା ପାଉଛି। ଦୁଇ ପାରୁଶେ ଜଳଧି, ବ୍ରହ୍ମପୁତ୍ର ସିନ୍ଧୁ ନଦୀ। ଦୁଇ ପାର୍ଶ୍ୱରେ ଅଛି କ'ଣ? ଜଳଧି। ଜଳଧି ମାନେ ପିଲାମାନେ ହେଉଛି ସମୁଦ୍ର। ଦୁଇ ପାର୍ଶ୍ୱରେ ତୋର ସମୁଦ୍ର ଅଛି। କିଏ ଅଛି ନା ଆମେ ପୂର୍ବ ଭାଗରେ ଜାଣିଛେ ବଙ୍ଗୋପସାଗର ରହିଛି ଭାରତର ଏବଂ ପଶ୍ଚିମ ଭାଗରେ ରହିଛି ଆମର କ'ଣ? ଆରବ ସାଗର। ତେଣୁ ଦୁଇ ପାର୍ଶ୍ୱେ ଜଳଧି ରହିଛି, ମାନେ ସମୁଦ୍ର ରହିଛି। ବ୍ରହ୍ମପୁତ୍ର ସିନ୍ଧୁ ନଦୀ, ବ୍ରହ୍ମପୁତ୍ର ନଦୀ ଆଉ ସିନ୍ଧୁ ନଦୀ, ଏଇ ଦୁଇଟି ଭାରତ ମଧ୍ୟ ଦେଇ ପ୍ରବାହିତ ହୋଇଛି।
ଚରଣରେ ବିରାଜିତ ମହାସାଗର। ଭାରତର ଚରଣରେ ମାନେ ଭାରତର ଦକ୍ଷିଣ ଭାଗରେ କ'ଣ ଅଛି? ମହାସାଗର ଅଛି। କେଉଁ ମହାସାଗରଟି? ଭାରତ ମହାସାଗର। ବୁଝିହେଲା? ତେଣୁ ଚରଣରେ ତୋର ବିରାଜିତ ହେଇଛି ଭାରତ ମହାସାଗର। ବିନ୍ଧ୍ୟ ଗିରିବର କଟିରେ। ବିନ୍ଧ୍ୟ ଗିରିବର ମାନେ, ଗିରିବର ମାନେ ପର୍ବତ ଶ୍ରେଷ୍ଠ, ପର୍ବତ ଶ୍ରେଷ୍ଠ ବିନ୍ଧ୍ୟ ପର୍ବତମାଳା ଏ କେଉଁଠି ଅଛି? କଟିରେ। କଟିରେ ମାନେ ଅଣ୍ଟାରେ। ଅଣ୍ଟା ପାଖରେ କିଏ ରହିଛି? ବିନ୍ଧ୍ୟ ପର୍ବତ। ଗଙ୍ଗା ଆଦି କେତେ ନଦୀ ଶୋଭେ ଶରୀରେ। ଗଙ୍ଗା ଭଳି ଅନେକ ନଦୀ, ଗଙ୍ଗା, ଯମୁନା, ସରସ୍ୱତୀ, ଆମର ରହିଛି ମହାନଦୀ ଓଡ଼ିଶାରେ, ଆହୁରି ଅନେକ ନଦୀ ଅଛି, ବୁଢ଼ାବଳଙ୍ଗ, ବୈତରଣୀ, ଏମିତି କେତେ ନଦୀ ଓଡ଼ିଶାରେ ଅଛି, ଅନେକ ନଦୀ ଭାରତରେ ଅଛି। ସବୁ ନଦୀ କ'ଣ ହେଇଛି ନା ତୋର ଶରୀରରେ ଶୋଭା ପାଉଛି। କାହାର? ଭାରତ ମାଆର। ତାହେଲେ ଚାଲ ପରବର୍ତ୍ତୀ ପଙ୍କ୍ତି ଗୁଡ଼ା ପଢ଼ିବା, ବୁଝିବା। ଜନମିଲେ ତୋ କୋଳରେ କେତେ ସୁର ବୀର ନରେ, ରାମଚନ୍ଦ୍ର, ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଅର୍ଜୁନ। ମହାକବି ବେଦବ୍ୟାସ, ବାଲ୍ମୀକି, କାଳିଦାସ ଗାଇଲେ ପବିତ୍ର କଣ୍ଠେ ତୋହରି ଗୁଣ। କ'ଣ କହିଲେ ନା ଜନମିଲେ ତୋ କୋଳରେ ମାନେ ତୋ କୋଳରେ ଜନ୍ମ ନେଲେ, ମାନେ ଭାରତ ବର୍ଷରେ ଜନ୍ମ ନେଲେ କିଏ କିଏ ନା କେତେ ସୁର। ସୁରମାନେ ହେଉଛନ୍ତି ଦେବତା। ବୁଝିହେଉଛି? ସୁରମାନେ ହେଉଛନ୍ତି କ'ଣ? ଦେବତା। ବୀର ନରେ, କେତେ ବୀରମାନେ ଏଠି ସବୁ ଜନ୍ମ ନେଇଛନ୍ତି। କିଏ କିଏ ନା ରାମଚନ୍ଦ୍ର, ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଅର୍ଜୁନ, ଏଇଭଳି ଦେବତା ଆଉ ବୀରମାନେ ଏଇ ଜନ୍ମଭୂମି ଆମ ଭାରତରେ ଜନ୍ମଗ୍ରହଣ କରିଛନ୍ତି। ଆଉ କିଏ ନା ମହାକବି ବେଦବ୍ୟାସ, ବାଲ୍ମୀକି, କାଳିଦାସ, ଏଇମାନଙ୍କ ଭଳି ମହାନ କବିମାନେ ମଧ୍ୟ, ଶ୍ରେଷ୍ଠ କବିମାନେ, ମହାକବିମାନେ ମଧ୍ୟ ଆମ ଭାରତ ଭୂମିରେ ତାର ଅଙ୍କରେ ଜନ୍ମ ନେଇଛନ୍ତି। ଗାଇଲେ ପବିତ୍ର କଣ୍ଠେ ତୋହରି ଗୁଣ। ତାଙ୍କର ପବିତ୍ର କଣ୍ଠରେ ସେ କାହାର ଯଶଗାନ କଲେ, କାହାର ଗୁଣ ଗାଇଲେ? ଭାରତ ମାଆର। ଚୈତନ୍ୟାଦି ମହାତ୍ମା ଜନେ ପ୍ରଚାରିଲେ ବିଭୁ ନାମ ଆନନ୍ଦ ମନେ। ତେଣୁ ଏ ଚୈତନ୍ୟ ପରି ମହାପୁରୁଷମାନେ, ମହାତ୍ମାମାନେ କ'ଣ କଲେ? ପ୍ରଚାର କଲେ କ'ଣ? ବିଭୁ ନାମ। ବିଭୁ ମାନେ ହେଉଛି ପିଲାମାନେ ଈଶ୍ୱର। ଯେମିତି ସୁରମାନେ ଦେବତା, ବିଭୁ ମାନେ ହେଉଛି କ'ଣ? ଈଶ୍ୱର। ତେଣୁ ଈଶ୍ୱରଙ୍କ ନାମ ଆନନ୍ଦ ମନରେ ପ୍ରଚାର କଲେ। କେତେ କେତେ ପୁଣ୍ୟବତୀ, କେତେ ପତିବ୍ରତା ସତୀ, କେତେ ବୀର ନାରୀ, କେତେ ବୀର ଜନନୀ। ହେଲା, ଆଉ କ'ଣ କହିଲେ ନା କେତେ କେତେ ପୁଣ୍ୟବତୀ, ହେଲା, କେତେ ପୁଣ୍ୟ କରିଥିବା ଯେଉଁ ନାରୀମାନେ, ପୁଣ୍ୟବତୀମାନେ ଆମରି ଦେଶରେ ଜନ୍ମ ନେଇଛନ୍ତି। କେତେ ପତିବ୍ରତା ସତୀ, ପତିବ୍ରତା ସତୀମାନେ ଅଛନ୍ତି, ଯେମିତି ଆମର ମା ସୀତା, ଆମର ସତୀ ଅନସୂୟା, ଆମର ଏଠି ଥିଲେ କିଏ? ସାବିତ୍ରୀ, ଏଠି ଥିଲେ ପଦ୍ମିନୀ, ଏଇଭଳି ଦୁର୍ଗାବତୀ, ଏଇଭଳି ବୀରାଙ୍ଗନା ଆଉ ସତୀ ପତିବ୍ରତା ନାରୀମାନେ ଆମ ଜନ୍ମଭୂମିରେ କ'ଣ ଜନ୍ମ ନେଇଥିଲେ। ସମସ୍ତେ ତୋର ଦୁହିତା। ଦୁହିତା ମାନେ ପିଲାମାନେ ହେଉଛି ଝିଅ, ବୁଝିହେଲା? କନ୍ୟା। ତେଣୁ ସମସ୍ତେ ତୋର ଝିଅ, ସମସ୍ତେ ତୋର କନ୍ୟା। କିଏ କିଏ? ପଦ୍ମିନୀ, ସାବିତ୍ରୀ, ସୀତା, ଦୁର୍ଗାବତୀ ଆଦି କେତେ ବୀର ରମଣୀ। କେତେ କେତେ ଏଇ ବୀରାଙ୍ଗନା ମାନେ, କେତେ କେତେ ଏଇ ବୀର ନାରୀମାନେ, କେତେ କେତେ ଏଇ ପତିବ୍ରତା ପୁଣ୍ୟବତୀ ନାରୀମାନେ ତୋର କୋଳରେ ଜନ୍ମଗ୍ରହଣ କରିଛନ୍ତି। ନମଇ ମା ଭକତି ଭରେ ଅଧମ ଅକ୍ଷତ ସୁତ ତୋ ଚରଣରେ। କ'ଣ କହିଲେ? ନମନ କରୁଛି ମା, ମୁଁ ତୋତେ ନମସ୍କାର କରୁଛି, ମୁଁ ତୋର ବନ୍ଦନା କରୁଛି। କେମିତି? ଭକତି ଭରେ, ଭକ୍ତି ରଖି ମୋ ମନରେ। ଅଧମ ମୁଁ କିଛି ଜାଣିନାହିଁ, ମୁଁ ଅକ୍ଷମ, ମୋର କ୍ଷମତା ନାହିଁ ତୋର ଗୁଣଗାନ କରିବାର, ମୁଁ ଅଧମଟିଏ। କିଏ? ସୁତ। ସୁତ ହେଉଛି ପିଲାମାନେ ପୁଅ, ହେଲା, ସୁତା ମାନେ ଝିଅ। ତେଣୁ ମୁଁ ଅଧମ, ମୁଁ ଅଧମ ସୁତ, ମୁଁ ଅଧମ ପୁଅ ତୋର, ତୋ ଚରଣରେ ମୁଁ ତୋର ବନ୍ଦନା କରୁଛି, ନତମସ୍ତକ ହେଇ ନମନ କରୁଛି। କେମିତି? ଭକ୍ତି ଭରି। କିଏ ନମନ କରୁଛନ୍ତି ନା ଆମର କବି। ଆମ କବି କିଏ? ଭକ୍ତ କବି ମଧୁସୂଦନ ରାଓ। ପିଲାମାନେ, ମୁଁ ଭାବୁଛି ମୁଁ ଯେଉଁପରି ଭାବରେ ତୁମକୁ ବୁଝେଇଲି, ବିଷୟଟି ତୁମେ ବୁଝିପାରିଥିବ, ତୁମକୁ ସହଜ ଲାଗିଥିବ। ମୋ ବୁଝେଇବା ଶୈଳୀ ଯଦି ଭଲ ଲାଗିଛି, ବିଷୟଟି ଯଦି ତୁମକୁ ଭଲ ଲାଗିଛି, ବୁଝିପାରିଛ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବ, ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବ, ସେମାନେ ବି ଏ ବିଷୟଟି ବୁଝିଯିବେ ଭଲ ଭାବରେ। ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅ, କାହିଁକିନା ଏଇଭଳି ପ୍ରତ୍ୟେକ ବିଷୟ ଆମେ ବୁଝିବା ଏବଂ ତାର କଠିନ ଶବ୍ଦାର୍ଥ ଆଲୋଚନା ସହିତ ପାଠ ଅନ୍ତର୍ଗତ ଯାହା ପ୍ରଶ୍ନ ଉତ୍ତର ଅଛି, ଅଭ୍ୟାସ କାର୍ଯ୍ୟ ଅଛି, ତାକୁ ମଧ୍ୟ ଆମେ କରିବା। ଠିକ୍ ଅଛି। ଏହା ପୂର୍ବରୁ ମୁଁ ଷଷ୍ଠ ଶ୍ରେଣୀର ଯେଉଁ ଇଂଲିଶ ତୁମମାନଙ୍କର ଜସ୍ମିନ୍ ବହି, ତାର ମୁଁ ପଢ଼େଇ ଦେଇଛି ବିଷୟଟିଏ। କେଉଁ ବିଷୟଟି ନା ଏ ବଟଲ୍ ଅଫ୍ ଡ୍ୟୁ, ସେଇଟା ତୁମେ ଏଇଠି ଦେଖିପାରିବ। ଏବଂ ବିଜ୍ଞାନର ଚମତ୍କାର ଦୁନିଆ, ସେଇଟା ମଧ୍ୟ ମୁଁ ପଢ଼େଇ ଦେଇଛି, ସେଇଟା ତୁମେ ଏଇ ସ୍କ୍ରିନ୍ରେ ଦେଖିପାରିବ। ମୁଁ ତୁମକୁ ସେଇ ଭିଡ଼ିଓରେ ଦେଖାହେଉଛି।